ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯେଉଁମାନେ ଅତୀତକୁ ନେଇକି ସୁଖ ସାଉଣ୍ଟନ୍ତି, ଠିକ୍ ଅଛି, ଅତୀତ କଥାକୁ ସ୍ମରଣ କରି, କାରଣ ଗୋଟେ ଇଂରାଜୀରେ ଗୋଟେ କଥା କୁହାହୁଏ, ଫିଲ୍ ଆଣ୍ଡ ଫଲୋ, ଅନୁଭବ କରିକି ଆଗକୁ ଯିବା ଦରକାର। ବା ମହାଜନୌଜନେ ଗତଃ ସ ପନ୍ଥା, ଯେଉଁମାନେ ପୂର୍ବସୂରୀମାନେ ଅଛନ୍ତି ତାଙ୍କ କଥାକୁ ଭାବିକି ତାଙ୍କ ପଦାଙ୍କ ଅନୁସରଣ କରିବା ଦରକାର। କିନ୍ତୁ ଅତୀତର କଥାକୁ ନେଇକରି ଯେଉଁମାନେ ଦୁଃଖ ଅନୁଭବ କରନ୍ତି, ସେମାନେ ଭବିଷ୍ୟତରେ କ'ଣ ପାଇବେ? ଅତୀତରୁ ସୁଖ ସାଉଣ୍ଟନ୍ତି ଠିକ୍ ଅଛି, କିନ୍ତୁ ଅତୀତକୁ ନେଇକରି ଦୁଃଖ କେବେ ଅନୁଭବ କରନ୍ତୁନି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 29/1/2019 ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ। ଆଜି ତୁଳା ରାଶିରେ ଚନ୍ଦ୍ରମା ଗୋଟେ ସର୍ଟ ପିରିୟଡ଼ ପାଇଁ ରହୁଛନ୍ତି, ଅଳ୍ପ ସମୟ ପାଇଁ, 8ଟା 59 ପର୍ଯ୍ୟନ୍ତ। ତାପରେ ବିଛା ରାଶିକୁ ପଳାଇବେ। ତିଥି ନବମୀ, ଦିନ 2ଟା 40 ପରେ ଦଶମୀ ହେବେ। ତିଥି ହେଉଛନ୍ତି ନବମୀ, ନକ୍ଷତ୍ର ହେଉଛନ୍ତି ବିଶାଖା, ଦିନ 3ଟା 13 ପରେ ଅନୁରାଧା ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିବା 2ଟା 46ରୁ, ସରିବେ 4ଟା 9ରେ। ଶୁଭ ସମୟ ଆରମ୍ଭ ହେଉଛନ୍ତି 9ଟା 13ରେ, ସରୁଛନ୍ତି 10ଟା 53ରେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ମକର ରାଶି ପାଇଁ ଘାତବାର। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିନେବା। କର୍କଟ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁ ରାଶିରେ ଶନି, ମକର ରାଶିରେ କେତୁ, ବୁଧ ଆଉ ରବି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି ପାଇଁ ଆରମ୍ଭ ହେଉଛନ୍ତି ସପ୍ତମ ଚନ୍ଦ୍ର, କିନ୍ତୁ ଅଳ୍ପ ସମୟ ପରେ ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଉଛନ୍ତି। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଆଜି ନିଜ ଉପରେ ଭରସା ରଖିବାର ସମ୍ଭାବନା ରହିଛି। ନିଜର ଡିସିସନ୍ ନିଜେ ନିଅନ୍ତୁ, କାହାରି କଥାରେ ଭାସି ଯାଆନ୍ତୁନି। କାହାରି କଥାରେ ଆପଣ ଭୁଲ ଡିସିସନ୍ ନେଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି କଥା ଜାଣିବା। ଫୋର୍ ଅଫ୍ କପ୍ସ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ଆଉ ସହଯୋଗ ଆପଣ ପାଇବେ। ଆଜି କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ଦୃଢ଼ ହେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ନିଜର ଅତି ଅନ୍ତରଙ୍ଗ କେହି ବନ୍ଧୁ ଆପଣଙ୍କୁ ଏମିତି କିଛି କଥା କହିବେ ଯାହା ଆପଣଙ୍କୁ ମାନସିକ ଆଘାତ ଦେବ। କାହାରି ବ୍ୟବହାର ଆପଣଙ୍କୁ ଆଜି ମାନସିକ ଆଘାତ ଦେଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଦ ଡେଭିଲ୍ କାର୍ଡ଼। ଅତି ଘନିଷ୍ଠ ସମ୍ପର୍କ ଭିତରେ କେହି ବିଷ ବୁଣିପାରେ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭିତରେ କେହି ସନ୍ଦେହର ବୀଜ ବୁଣିବାକୁ ଚେଷ୍ଟା କରିପାରେ। କାହାରି କଥାରେ ଭାସି ଯାଆନ୍ତୁନି। ନିଜର ସମ୍ପର୍କ ଉପରେ ନିଜେ ଦୃଢ଼ତା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। କର୍ମମୟ ଦିନଟି ଆପଣଙ୍କ ପାଇଁ ରହିବ। ବହୁତ କିଛି କାମ ଆରମ୍ଭ କରିବେ, ତାକୁ ଶେଷ ବି କରିବେ। ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆଜିର ଦିନରେ ଶେଷ କରୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ କିଙ୍ଗ ଅଫ୍ କପ୍ସ। ଆଜି ପରିବାରରେ ଆପଣଙ୍କର ପତିଆରାରେ ବୃଦ୍ଧି ହେବ। ଆପଣଙ୍କ କଥାକୁ ମାନିକି ପରିବାରର କିଛି କାର୍ଯ୍ୟ ଆଜି ନିର୍ଦ୍ଧାରଣ କରାଯିବ। ଆପଣଙ୍କୁ ଆଜି ମୁରବୀର ଜାଗା, ଆପଣ ବୟସ ଯାହା ହଉ, ଆଜି ମୁରବୀର ଜାଗା ମିଳିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଆଜି ବିଜୟରେ ଗୋଟେ ଉତ୍ସବ ଆପଣ ପାଳନ କରିପାରନ୍ତି। ବିଜୟରେ କିଛି ସମ୍ଭାବନା ରହିଛନ୍ତି। କିଛି କଥାକୁ ଆପଣ ଅପେକ୍ଷା କରିଥିଲେ, କିଛି କାର୍ଯ୍ୟର ରେଜଲ୍ଟକୁ ଆପଣ ଅପେକ୍ଷା କରିଥିଲେ, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପଜିଟିଭ୍ ହେବ, ଭଲ ହେବ। ଆଜି ଦିନର ପ୍ରତିଟି ଘଟଣା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ ଆସୁଛନ୍ତି। ଦ ଚାରିୟଟ୍, ଆଜି ନିଜ ଭିତରେ କିଛି ଗୋଟେ ନିଷ୍ପତ୍ତି ନେବାକୁ ଦ୍ୱନ୍ଦ୍ୱାତ୍ମକ ଆସିବ। ଦୁଇଟି ନିଷ୍ପତ୍ତି ଭିତରେ ଆପଣ ଫସିଯିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ହୃଦୟ ଉପରେ ବିଶ୍ୱାସ ରଖନ୍ତୁ, ବୁଦ୍ଧି ଉପରେ ନୁହେଁ। କାହାରି କଥାରେ ଭାସି ଯାଇକି କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜ ଦିଲକୁ, ନିଜର ଦିମାଗକୁ ନୁହେଁ, ନିଜର ହୃଦୟକୁ ଯାହା ଆସୁଛି ଈଶ୍ୱରଙ୍କୁ ସମର୍ପଣ କରି କିଛି ଡିସିସନ୍ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଅଯଥାରେ କିଛି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଅଯଥାରେ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଅଯଥାରେ ଅର୍ଥ ବ୍ୟୟ ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଅଯଥାରେ ବିବାଦକୁ ଆମନ୍ତ୍ରଣ କରିବେନି। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଅନ୍ୟମାନେ ଆପଣଙ୍କର ଶରଣାପନ୍ନ ହେଲାବେଳେ ଆପଣ ଅନ୍ୟମାନଙ୍କୁ ବିବାଦକୁ ମୋଟେ ବି ଟାଣନ୍ତୁ ନାହିଁ। ଅଯଥାରେ ବାଗଯୁଦ୍ଧ କାହା ସହିତ କରନ୍ତୁ ନାହିଁ। ଅଯଥାରେ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନିଜକୁ ଫସାନ୍ତୁ ନାହିଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। କର୍ମଜୀବନ ବି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ବିଶେଷ ଭାବରେ ଆଜି ବାକ୍ସଂଯମର ଆବଶ୍ୟକତା ରହିଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇଟ୍ ଅଫ୍ କପ୍ସ, ଆଜି ଚାରିଆଡ଼ୁ ଗୋଟେ ସାହାଯ୍ୟ ଆଉ ସହଯୋଗର ହାତ ଆପଣ ଦେଖିବେ। ଅନ୍ୟମାନେ ସମସ୍ତେ ଆପଣଙ୍କର ଜୟଗାନ କରିବେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ସ୍ମରଣୀୟ ଦିନ ରହିବ। ଶୁଭ ଅଙ୍କ ଆଜି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ପେଜ୍ ଅଫ୍ କପ୍ସ, ସ୍ୱପ୍ନ ସାର୍ଥକ ହେବ। ଆପଣଙ୍କ ଇଚ୍ଛା ପୂରଣ ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଯାହା ଭାବୁଥିଲେ ସେ କାର୍ଯ୍ୟଟି ଆପଣଙ୍କର ହେଇଯିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ମଙ୍ଗଳବାର। ମଙ୍ଗଳବାର ଆଜି ଭଗବାନ ମଙ୍ଗଳଙ୍କର ପ୍ରଭାବ ପଡ଼ିଥାଏ। ଯେଉଁମାନେ ମଙ୍ଗଳ ଦୋଷରେ ଜର୍ଜରିତ ଅଛନ୍ତି ବା ଯେଉଁମାନେ କିଛି ମାଙ୍ଗଳିକ ଯୋଗର ପ୍ରଭାବ ପଡ଼ୁଛି, ସେମାନେ ଆଜି ବଜରଙ୍ଗ ବାଣୀଙ୍କର ବାହୁକ ପାଠ କରନ୍ତୁ, ବଜରଙ୍ଗ ବାଲିଙ୍କର ବାହୁକ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶାର ପାଠ ତିନିଥର କରିବା ସହିତ ବଜରଙ୍ଗ ବାଲିଙ୍କୁ କିଛି ସୁସ୍ୱାଦୁ ଫଳର ଅର୍ପଣ କରନ୍ତୁ। ଆଶା କରିବି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।